ସୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ମିଷ୍ଟର ଆରାକ। ଆଉ ଯେମିତିକି ଆମେ କୋଣାର୍କ ସନ୍ ଟେମ୍ପଲ୍ ବୁଲିଥିଲେ ନେକ୍ସଟ ବ୍ଲଗ୍ରେ, ତ ଏଇ ବ୍ଲଗ୍ରେ ଆମେ ବୁଲିବା ଚନ୍ଦ୍ରଭାଗା ସି ବିଚ୍। କାହିଁକିନା ଯଦି କୋଣାର୍କ ଆପଣମାନେ ଆସୁଛନ୍ତି ଆଉ ଚନ୍ଦ୍ରଭାଗା ସି ବିଚ୍ ନ ବୁଲୁଛନ୍ତି ନା ଭାଇ, ବହୁତ କିଛି ମିସ୍ କରୁଛନ୍ତି। ସୋ ବର୍ତ୍ତମାନ ପାଇଁ ମୁଁ ଅଛି କେଉଁଠି ନା ଚନ୍ଦ୍ରଭାଗା ସି ବିଚ୍ ଉପରେ ବସିଛି ପୁରା, ଆଉ ଗୋଟେ ଅଲଗା ପ୍ରକାର ନିଆରା ମଜା ଅଛି ଏଠି। ତ ଚାଲନ୍ତୁ, ଆମେ ଏଇ ବ୍ଲଗ୍ରେ ଚନ୍ଦ୍ରଭାଗା ସି ବିଚ୍କୁ ଏକ୍ସପ୍ଲୋର୍ କରିବା ଆଉ ଏନ୍ଜୟ କରିବା। ତ ଜୟ ଜଗନ୍ନାଥ। ଭିଡ଼ିଓରୁ ଆରମ୍ଭରୁ ଶେଷ ଯାଏ ଆପଣମାନେ ରୁହନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟରେ କହିବାକୁ ଭୁଲିବେନି। ଜୟ ଜଗନ୍ନାଥ। ତ ଇଏ ହେଉଛି ଚନ୍ଦ୍ରଭାଗା ସି ବିଚ୍। ଆଉ ଚନ୍ଦ୍ରଭାଗା ସି ବିଚ୍ରେ ଆପଣମାନେ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ କମ୍ ଟୁରିଷ୍ଟ ଆସିଥାନ୍ତି ଏଠି, ବଟ୍ ବହୁତ ସାରା ବି କମ୍ କହିଲେ ବି ନୁହଁ, ବହୁତ ସାରା ଟୁରିଷ୍ଟ ଏଠି ଆସନ୍ତି। ଆଉ ଏଠି ବି ବାଇକ୍ର ସୁବିଧା ଅଛି। ଆପଣମାନେ ରେତ୍ ଯେଉଁ ବାଲି ଅଛି ତା ଭିତରେ ବି ରାଇଡ଼୍ କରିପାରିବେ 300 ଦେଇକି। ତ ଗୋଟେ ରାଇଡ଼୍ ଆପଣମାନଙ୍କୁ 300 ପଡ଼ିବ, ତ 300 ଦେଇକି କରିପାରିବେ। ତ ଦେଖନ୍ତୁ, ପୁରା ନଜାରା ପୁରା ଅଲଗା ରହୁଛି। ଆଉ ଆପଣମାନେ ବି ନିଜେ କେତେବେଳେ କେତେବେଳେ ନା କାହିଁକି ଜୀବନରେ ଏକୁଟିଆ ସଫର କରନ୍ତୁ ଆଉ ଏଇଭଳିଆ ନଜାରା ଦେଖନ୍ତୁ। ମୁଁ ତ ଘରୁ ବାହାରିକି ଆସିଥିଲି ଗୋଟିଏ ଜାଗା ପୁରୀ, ବଟ୍ ଏଠିକି ଆସିବି ବୋଲି ସେମିତି କିଛି ଡ୍ରିମ୍ ନଥିଲା। ବଟ୍ କ'ଣ କେଜାଣି କେମିତି କେଜାଣି ଭାବିଲି ତ ପଳେଇ ଆସିବି, ତ ପଳେଇ ଆସିଛି। ତ ବୁଲୁଛି ବର୍ତ୍ତମାନ ପାଇଁ ଆସିକି, ତ ଭଲ ଲାଗୁଛି। ତ ସନ୍ଧ୍ୟା ହେଇ ଆସିଲାଣି, ମୁଁ ପାଖାପାଖି 5:30 ହେବ ମୁଁ ଏଠି ବସି ଆସିକି। ଆଉ ଗାଧେଇବାର ତ ବହୁତ ଇଚ୍ଛା ହେଉଛି ଗାଧେଇବାକୁ, ହେଲେ ଗାଧେଇ ପାରିବିନି, କାହିଁକିନା ସକାଳୁ ଗାଧେଇକି ଆସି ମୋର ଅଲରେଡ଼ି ମୋ ଦେହଟା ଖରାପ ଅଛି ପୁରୀ ସି ବିଚ୍ରେ ଗାଧେଇ ଗାଧେଇ। ସୋ ଇଏ होता है ପୁରା ସି ବିଚ୍। କିଛି ନାହିଁ ଭାଇ, ପୁରୀରେ ବସିବେ, ସିଧା ପୁରୀ ଷ୍ଟେସନରୁ ଆପଣମାନେ 50 ଟଙ୍କାଟେ ଦେବେ, ପୁରା ପଳେଇ ଆସିବେ ଡାଇରେକ୍ଟ କୋଣାର୍କ ବସ୍ ଧରିନେବେ, ପଳେଇ ଆସିବେ। କହିବେ ବାଟରେ 3 କିଲୋମିଟର ଥିବ ଚନ୍ଦ୍ରଭାଗା ସି ବିଚ୍ ପାଖରେ ଓହ୍ଲେଇ ଦେବେ। ଓହ୍ଲେଇଲା ପରେ ତ ଆପଣ ସେଇ ତ ଆଉ ତେଲ ଟାଙ୍କି ପାଖରେ ଜଷ୍ଟ ପଡ଼ିବ ଏଇଟା, ଆଉ ମଜା ପୁରା ଅଲଗା ପ୍ରକାର ହେବ। ତାପରେ ଆସିକି ଆଉ ଓ ଭାଇ ଦେଖୁଛନ୍ତି ତ, ସିନ୍ ଦେଖ, ସିନ୍ ଦେଖ। ओ भाई, खास मेरा भी एक बंदी होती तो ऐसे भी मैं करता, लेकिन शायद मेरा नसीब खराब नहीं है, वो बंदी खराब निकली मेरा। ତ ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଏନ୍ଜୟ କରିବା, ପାଣି ଭିତରକୁ ଯିବା ନା ଯିବାନି? ଗୋଟେ କଥା ତ ଏକୁଟିଆ ଆସିକି ଜାଣିଲି ବହୁତ ଗୁଡ଼ିଏ ଜିନିଷ। ମୋତେ ଏଇଟା ହେଉଛି ମୋର ଫାଷ୍ଟ ଜର୍ଣ୍ଣି ଥିଲା ଏକୁଟିଆ ସଫର କରିବାରେ, କାହିଁକିନା ୟା ପୂର୍ବରୁ ମୁଁ କେବେ ଆସିନି, ଆଉ ଯେତେବେଳେ ବି ଆସି ସାଙ୍ଗମାନଙ୍କ ସହ ଆସିଛି। ଆଉ ଏଇଟା ମୋର ଲାଇଫ୍ରେ ଫାଷ୍ଟ ଟାଇମ୍ ଥିଲା ଏକଲା ସଫର କରିବା। ମୋତେ ବହୁତ ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ ଆସି କ'ଣ ହେବ କ'ଣ ହେବ କେମିତି, ବଟ୍ ବହୁତ ଗୁଡ଼ିଏ ଜିନିଷ ଗୋଟେ କଥା ମୁଁ ଜାଣିଲି ଲାଇଫ୍ରେ, ଯାହା ବି ଯେତେବେଳେ ହେଇଯାଉ ନା କାହିଁକି, ଗୋଟିଏ ଜିନିଷ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଟାଇମ୍। ଆଉ ଯଦି ଆପଣ ଟାଇମ୍ ଜଗୁନାହାନ୍ତି ନା, ତ ବହୁତ ପ୍ରୋବ୍ଲେମରେ ପଡ଼ିବେ। ତ ମୁଁ ବି ଫାଷ୍ଟ ଫାଷ୍ଟ ଯେତେବେଳେ ଆସି ଟାଇମ୍ ଜଗିନଥିଲି, ବହୁତ ହଇରାଣ ପଡ଼ିଛି। ଆଉ ବୁଝିଯାଇଛି ଯେ ଜୀବନରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍। ଆଉ ସେଇ ଟାଇମ୍ଟାକୁ ସବୁବେଳେ ଜଗନ୍ତୁ, ଆଉ ଟାଇମ୍ରେ ହିଁ ଯାହା କରିବା କଥା କରନ୍ତୁ। ଆଉ ଟାଇମ୍ରୁ ଭିତରେ ହେଇଗଲା ନା ଭାଇ, ସବୁ ସରିଯିବ। ତ ଚାଲନ୍ତୁ ଏବେ ଟିକେ ବୁଲି ବସିବା, ବହୁତ ହେଇଗଲା, କାହିଁକିନା ଅଲରେଡ଼ି ମୁଁ ଯାଇଥିଲି ସେଠିକି, ମୋ ସୁ ପୁରା ଅବସ୍ଥା ନାହିଁ, ପୁରା ଭିଜି ଯାଇଛି। ଆଉ ପାଣି ଭିତରକୁ ଯିବା, ଏକୁଟିଆଟା ଆସିଛି ନା, ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା କେହି ନାହାନ୍ତି ପାଖରେ ଇଏ କରିବା ପାଇଁ। ତ ସେଥିପାଇଁ ମୋତେ ସବୁ କରିବାକୁ ପଡ଼ୁଛି, ବ୍ୟାଗ୍ ବି କାନ୍ଧରେ ବସିଛି। ଆଉ ଯିବା, ଚାଲନ୍ତୁ ପାଣି ଭିତରକୁ ଏଣ୍ଟ୍ରି ମାରିବା ଏବେ। ସୋ ଆପଣଙ୍କୁ ଏ ବିଚ୍ କଡ଼ରେ ଶଙ୍ଖ ଆଉ ଏଇଭଳି କିଛି ଜିନିଷ ମିଳିଯିବ ଦେଖିବା ଲାଗି, ଆଉ ହ୍ୟାଣ୍ଡମେଡ଼୍ ଜିନିଷ ବି ଅଛି। ଆଉ ଏଇଟା ଯେଉଁଟାକି ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ସମୁଦ୍ରରେ ମିଳେ ସିପ୍ ଟାଇପ୍ର, ଯେଉଁ ସିପ୍, ଛୋଟ ସିପ୍, ଯେଉଁ ଛୋଟ ଛୋଟ, ତା ଦେହରେ ମାଳ ଗୁନ୍ଥା ହେଇଛି। ଆଉ ବହୁତ ସାରା ଜିନିଷ ଅଛି ଏଠି, ନେଇପାରିବେ ଏ ବିଚ୍ କଡ଼ରୁ। କଉଡ଼ି ଆଉ ଏଠି ହାତ ପଥରରେ ବେଲନା ବାଡ଼ି, ମାର୍ବଲ, ଶଙ୍ଖ ଆଉ ପଥର ବି ମଧ୍ୟ ହେଇଛି ଏଠି। ଏଇଭଳି ସାମଗ୍ରୀ କିଛି ନେଇପାରିବେ ଏଠୁ ଏ ବିଚ୍ ପାଖରୁ। ଆଉ ରହିଲା କାଜୁ, କାଜୁ ଆଉ କିସମିସ୍। ଏଇଟା ଦେଶୀ କାଜୁ ନା? କାଜୁଟା ପର କେଜି କେତେ ନା? କେଜି 700 ଟଙ୍କା ଆଜ୍ଞା, 700 ଟଙ୍କା। ଏଇ ଯେଉଁ କାଜୁ ବୋଧେ, ଏଇ ଯେଉଁ ଆମର ଏଠି ଯେଉଁ ଇଏ ହେଉଛି ସେଇ କାଜୁ ଗୁଡ଼ା ବୋଧେ, ଅରିଜିନାଲ୍ କାଜୁ ନା ଏଇଟା?
ଡୁପ୍ଲିକେଟ୍ କାଜୁ କ'ଣ?
ନାଇଁ ମୋ ଭାଇ, ଏଇଟା ଯେଉଁ ଆଉ କିଣିକି ଆଣି ବିକ୍ରି କରନ୍ତି ନା, ବଟ୍ ଏଇଟା ହେଉଛି ଏଇଠିକାର କାଜୁ।
ଆଁ?
ତିଆରି କରନ୍ତି ଏଇଟା।
ତିଆରି କାଜୁ ଇଏ।
ଏଇଠିକା କାଜୁ।
ତିଆରି କାଜୁ ନା ଏଇଟାର କାଜୁ?
ହଁ ହଁ ଭାଇ, ସରି। ଏଠି ଏଇଟା ସବୁ କାଠରେ ତିଆରି ନା ଭାଇ?
ଏଇଟା ଦେଖୁଛନ୍ତି, ଏଇଟା କାଠରେ ତିଆରି ହେଇଛି। ଏ ପ୍ରାଇସ୍ କେତେ? ଆଉ ଏଇଟା ପୁରା 250 ଟଙ୍କା ଅଛି ଆପଣମାନଙ୍କୁ। ୟାର ବି ଛୋଟ ସାଇଜ୍ ଅଛି। ତ ଏଠି ନେଇପାରିବେ ଆସିକି। ଏଇଟା କ'ଣ ଘରେ ଇଏ ଟାଙ୍ଗିବା ନାହିଁ ନା କ'ଣ? ଏହା ପ୍ରାଇସ୍ କେତେ ଆସୁଛି? ଏଇଟା 350 ଟଙ୍କା। ତ ଆପଣମାନେ 350 ଟଙ୍କା ଦେଇକି ବି ଏକୁ ବି ନେଇପାରିବେ ଆସିବେ ବିଚ୍ରୁ। ତ ସେଠି କିଛି ଅଛି, ଚାଲନ୍ତୁ ଯିବା। ଭାଇ ରାଗିଗଲେ ପୁରା କରି। ସୋ ଏଠି ବି ଡଲ୍ ବଗେରା ବି ଅଛି, ଆପଣମାନେ ନେଇପାରିବେ ଆସିକି ବିଚ୍ରୁ। ସୋ ଏଠି ବି ଡାବ ପଡ଼ିବ ଆଉ ସବୁ ଏଇସବୁ ଜିନିଷ ଏଠି ପଡ଼ିଛି, ଏଠି ନେଇପାରିବେ ଆପଣମାନେ ଆସିକି। ଆଉ ଭାଇ ରାଗିଗଲେ ପୁରା। ଆଉ ଏଠି ଏସବୁ ଜିନିଷ ଅଛି, ନେଇପାରିବେ ମା। ସୋ ଏଇଟା ଏଇ ବିଚ୍ଟା ରହୁଛି ଏଇଠି। ଭାଇ, ଏନ୍ଜୟ କଲ? ତ ଚାଲନ୍ତୁ ଏବେ ବିଦାୟ ନେବା। ଏ ବିଚ୍ରୁ ବିଦାୟ ନେଉଛି ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗେ, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ପୁଣି ଦେଖା ହେବ, ବାଏ, ନେକ୍ସଟ ଭିଡ଼ିଓରେ।